ପାରାଦୀପ ଷଣ୍ଢକୁଦ ଅଞ୍ଚଳରେ ଶିଶୁ ବଳି ଉଦ୍ୟମ ଘଟଣା ଜଣାପଡ଼ିବା ପରେ ଗୁଣିଆକୁ କାବୁ କରିନେଲା ମେରାଇନ୍ ପୋଲିସ। ଗତ ଶନିବାର ରାତିରେ ସତ୍ୟରଞ୍ଜନ ମଣ୍ଡଳ 7 ବର୍ଷର ପୁତ୍ରକୁ କୌଶଳକ୍ରମେ ଡାକି ନେଇ ଗୁଣିଆ ବାବୁରାମ ପଣ୍ଡା ଓ ଅନ୍ୟ 4 ଜଣ ପୁରୁଷ ଏବଂ ସ୍ତ୍ରୀ ଲୋକ ସେଠାରେ ପୂଜା କରୁଥିବା ବେଳେ ଶିଶୁପୁତ୍ରର ବାପା ସତ୍ୟରଞ୍ଜନ ମଣ୍ଡଳ କୌଣସି ସୂତ୍ରରୁ ଖବର ପାଇ ସେଠାରେ ଯାଇ ପହଞ୍ଚି ପୁଅକୁ ଉଦ୍ଧାର କରିଥିଲେ। ଘଟଣା ସମ୍ପର୍କରେ ସ୍ଥାନୀୟ ମେରାଇନ୍ ପୋଲିସ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ଘଟଣାର ଖୋଲତାଡ଼ କରିବା ସହ ଗୁଣିଆକୁ ଥାନାରେ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ଅଭିଯୋଗ ଅନୁଯାୟୀ ଜନୈକ ମହିଳାଙ୍କ ଦେହ ଅସୁସ୍ଥ ହେବାରୁ ସେ ତାଙ୍କର ଜଣେ ମହିଳା ସାଙ୍ଗଙ୍କ ଦ୍ୱାରା ଗୁଣିଆ ସହିତ ଯୋଗାଯୋଗ କରିଥିଲେ। ପୂଜାପୂଜି କରିବା ନିମନ୍ତେ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଯୋଜନା ଅନୁଯାୟୀ ଜଣେ ଛୋଟ ପିଲାକୁ ପୂଜା ନିମନ୍ତେ ଆବଶ୍ୟକ ପଡ଼ିବାରୁ ସେ ଜନୈକ ମହିଳାଙ୍କ ମାଧ୍ୟମରେ ଉକ୍ତ ଶିଶୁପୁତ୍ରକୁ ଡାକି ସେଠାରେ ପୂଜାପାଠ କରିବା ବେଳେ ଉକ୍ତ ଶିଶୁପୁତ୍ରର ପିତା ସତ୍ୟରଞ୍ଜନ ମଣ୍ଡଳ ସେଠାରେ ନିଜ ଶିଶୁପୁତ୍ରକୁ ଉଦ୍ଧାର କରିବା ସହ ବସ୍ତିରେ ଘଟଣା ସମ୍ପର୍କରେ ଜଣାଇବା ପରେ କିଛି ସମାଧାନ ନ ହେବାରୁ ସ୍ଥାନୀୟ ମେରାଇନ୍ ପୋଲିସ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଗୁଣିଆ ପୂଜାପାଠ କରିବା ସମ୍ପର୍କରେ ସ୍ୱୀକାର କରିଥିବା ବେଳେ ଘଟଣା ସମ୍ପୂର୍ଣ୍ଣ ମିଛ ବୋଲି ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ପାରାଦୀପ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି।
କ'ଣ କୁଆଡ଼େ ନେଇଥିଲେ? ମୋ ନାଁ କ'ଣ?
ହଁ, ମୋ ନାଁ ବିଶ୍ୱରଞ୍ଜନ ମଣ୍ଡଳ।
କୁଆଡ଼େ ନେଇଥିଲେ ତୁମକୁ?
ମୁଁ ମୋ ମାମୁଁ ଘରେ ଖେଳୁଥିଲି। ମୋତେ ହେଲା ମୋତେ ଟିଙ୍କିଲି ବୋଉ ଡାକି ଆଣିକି କହିଲେ, ଶୁଣିଲ। ମୁଁ ଯେତେବେଳେ ଆସିଲି, ତାପରେ କହିଲେ, ବିଶୁ, ଆଜି ଜଣଙ୍କର ପୂଜା ଅଛି, ଆସିଲ ଟିକେ ପାଣି ଉଠେଇଦେବ। ମୁଁ ଆଉ କିଛି କହିଲିନି ଆଉ ତାଙ୍କ ସହିତ ଆସିଲି। ତାପରେ ମୋତେ ବାବୁଙ୍କ ଗଡ଼ିଆକୁ ନେଇକି ନଙ୍ଗଳା କହିଲେ, ନଙ୍ଗଳା ମୁଁ ନଙ୍ଗଳା ହେଲି। କହିଲେ, ଗୋଟେ ଛୁରୀ ଧର। ମୁଁ ଛୁରୀ ଧରିକି ପାଣିକି ଗଲି। କହିଲେ, ଛକି ଭଳିଆ କାଟିବ। ମୁଁ ଛକି କାଟିକି ତାପରେ ସେଇ ପାଣି ଉଠେଇକି ଦେଇଥିଲି, ତାପରେ ଦେଲି। ତାପରେ ରାତିକି ସେଠି ହେଲା ଆମେ ସମସ୍ତେ ଯାଇକି ସେଠି ହେଲା ପୂଜା ହେଉଥିଲା। ସେଠି ଆମକୁ ଗାଧେଇ ପାଧେଇ ଫୁଲ ଫୁଲ ଦେଇକିନା ପୂଜା କରିଥିଲା।
ତମକୁ କୋଉଠି ତୋ ବେକରେ ପକେଇଥିଲେ ଫୁଲ?
ହୁଁ। ହୁଁ।
କୁହ ସେଇଟା କୁହ।
ସେଇଠି ମୁଁ ନଙ୍ଗଳା ହେଲି। ତାପରେ ମୋତେ ସିନ୍ଦୁର ଲଗେଇଲେ। ତାପରେ ମୋତେ ଫୁଲ ପକେଇକି ପୂଜା କରିଥିଲେ।
ତମକୁ ସେଠି କିଏ ଧଇଲା ଆଣିଲା?
ମୋ ବାପା।
କ'ଣ କହିବେ, ତମ ବିରୁଦ୍ଧରେ ଏମିତି ଅଭିଯୋଗଟା ଆଣୁଛନ୍ତି ଯେ କି ତମେ ଏମିତି ପିଲାମାନଙ୍କୁ ନେଇକିରି ବଳି ହରିକା ଦଉଛ, କ'ଣ କହିବ ସେ ବିଷୟରେ?
ନା, ସେ ସେମିତି କିଛି ନୁହଁ। ଜଣଙ୍କର ରୋଗ ହେଇଥିଲା ତ ମୁଁ ତାଙ୍କୁ କହିଥିଲି, ହନୁମାନ ମାନେ ପାଣିଟା ଉଠେଇ ଆଇଲେ ହନୁମାନଙ୍କ କତିରେ ପୂଜା କରିବ, ଅଗୁରୁ ମିଶେଇ ତାଙ୍କୁ ଗାଧେଇ ଦେଲେ ସେ ଜିନିଷଟା ପଳେଇବ। ଏତିକି କାମ,
ହଁ, ଏତିକି କାମ କରାଇଥିଲା, ତାହେଲେ ତ ଆଉ କିଛି କରାହେଇନି?
ଆଉ କିଛି କରାହେଇନି।
ଯୋଉ ପିଲାମାନଙ୍କୁ ନେଇ ବସେଇକିରି ଇଏ କରୁଥିଲେ, କ'ଣଟା?
ନା, ସେସବୁ ମିଛ କଥା, ସେଗୁଡ଼ା କିଛି ହେଇନି। ଖାଲି ଛୁଆ ନଙ୍ଗଳା ପିଲାଙ୍କୁ ଗୋଟେ ପାଣି ଉପରେ ପୋଖରୀରୁ ଟିକେ ଉଠେଇ ଦେଇଛି, ଏତିକି କାମ, ଆଉ କିଛି କାମ ନାହିଁ।
ସେ କାମ ରାତିରେ କରାଯାଉଥିଲା କ'ଣ ପାଇଁ?
ରାତିରେ ନୁହଁ, ସେଇଟା ଦିନରେ କରାଯାଇଛି 11ଟା।
ରାତିରେ କିଛି ହେଇଛି କି ସେମିତି କାମ କିଛି?
ରାତିରେ ସେ ନେଇଥିଲେ, ସେଇ ପାଣିରେ ଗାଧେଇଥିଲେ।
ସେ ଯୋଉ ପିଲା କହିବା କଥା ମତେ ନନା କହିଛନ୍ତି ମତେ ଲଙ୍ଗଳା ହେବା ପାଇଁ, ଫୁଲ ହାର ପକେଇବା ପାଇଁ, ନିଜେ ପିଲା ମାନୁଛି, କ'ଣ କହିବେ?
ନା, ସେଇଟା ମିଛ କଥା।
ସେ ତ କହୁଛି ପିଲାଟା।
ନା, ସେ ମିଛ କଥା। ସେ ପିଲା ଯାଇନି କି ସେ ପିଲା ବି ଦେଖା ହେଇନି ତା।
ତ ଆପଣ କ'ଣ ପାଇଁ ଏ ଯୋଉ ପାଣି ଅଗରେ ଏ ଯୋଉ ଲଙ୍ଗଳା କରିବା ଇଏ କରିବା?
ସେ ତାଙ୍କୁ ମାନେ ଦେହ ହାତରେ ଫଳି ଯାଉଥିଲା, ଗୋଟେ ସାପ କାମୁଡ଼ା ଭଳି ହେଉଥିଲା, ଆଉ ମୁଣ୍ଡ ବୁଲଉଥିଲା, ଜ୍ୱର ହେଉଥିଲା। ସେ ମେଡ଼ିସିନ ଫେଡ଼ିସିନ ଖାଇ କିଛି ଭଲ ହେଉନଥିଲା। ସେ ଆସି ପଚାରିଲେ, ମୁଁ କହିଲି ଆଚ୍ଛା ଏଇଗୁଡ଼ାକ ଯଦି କର ଯଦି ଭଲ ହେଇଯିବ ତମର।
ତ କ'ଣ କରିବା ପାଇଁ ଆପଣ କହିଲେ?
ଏଇଗୁଡ଼ାକ ମାନେ ପାଣି ଗୋଟେ ନଙ୍ଗଳା ପିଲା ପୋଖରୀରୁ ପାଣି ଟିକେ ଆଣିବ, ଆଣିଲା ପରେ ମୁଁ ତା ଦେହରେ ଇଏ ମନ୍ତ୍ର କରିକିରି ଅଗୁରୁ ଆଉ ଇଏ ସବୁ ଚନ୍ଦନ ଫନ୍ଦନ ଦେଇକିରି ତାକୁ ସେଇଟାକୁ ମୁଁ କହିଲି ତିଚକି ଯାଇରେ ଜାଗାରେ ଯାଇ ଏବଂ ଗାଧେଇ ପଡ଼ିବ ଏବଂ ତମ ସ୍ୱାମୀକି ନେଇଯିବ, ସେ ଗୋଟେ ଲୁଗା ନେଇଯିବେ ଆଉ ସେଠି ବଦଳି ଦେଇ ପଳେଇ ଆସିବ।
ଆପଣ କୋଉ ମନ୍ତ୍ର କଲେ ଆପଣ?
ନା, ହନୁମାନଙ୍କର।
ସେ ସ୍ତ୍ରୀ ଲୋକକୁ କ'ଣ ହେଇଥିଲା?
ସ୍ତ୍ରୀ ଲୋକକୁ ମାନେ ତାଙ୍କର ଆଗରୁ ଗୋଟେ ଇଏ ହେଉଥିଲା, ଗୋଟେ ଚିହ୍ନ ହେଉଥିଲା, ସାପ କାମୁଡ଼ା ଚିହ୍ନ ଭଳିଆ ଦେହରେ ଚିହ୍ନ ହେଉଥିଲା, ମୁଣ୍ଡ ବୁଲଉଥିଲା ଆଉ ଏମିତି ହେଉଥିଲା, କୌଣସି ମେଡ଼ିସିନ ଖାଇଲେ ଭଲ ହେଉନଥିଲା। ମୁଁ କହିଲି ଏଇଟା ହନୁମାନଙ୍କର ଇଏ କଲେ ହୟତ ତମେ ଭଲ ହେଇଯାଇପାରେ।
ତ ଖବର ମିଳୁଛି ଆପଣ ତାକୁ ତାନ୍ତ୍ରିକ ହେଇଛି ବୋଲି ଏମିତି କିଛି କହିକିରି ତାଙ୍କୁ ଇଏ କରୁଥିଲେ।
ନା, ସେଇଟା ମିଛ, ସେଇଟା ସମ୍ପୂର୍ଣ୍ଣ ମିଛ କଥା।
ଗାଁ ଲୋକମାନେ ଅଭିଯୋଗ କରୁଛନ୍ତି ସେ ବିଷୟରେ।
ହଁ, ସେଇଟା ମିଛ କଥା କହୁଛନ୍ତି ସେଇଟା।
ଗାଁ ଲୋକ ମିଛ କଥା କହୁଛନ୍ତି।
ହଁ ଆଜ୍ଞା।
ମୁଁ ତ ଘରେ ଥିଲି, ସେ ଆମ ପୁଅ ଯାଇଥିଲା ଖେଳିବାକୁ, ତାଙ୍କ ମାମୁଁ ଘରକୁ ଯାଇଥିଲା। ତାଙ୍କ ମାମୁଁ ଘରକୁ ସେ ଯାଇଥିଲେ, ତାଙ୍କ ମାମୁଁ ଘରେ ଯାଇକି ଦୁଇଟା ସ୍ତ୍ରୀ ଲୋକ ସେ ଯାଇକି ଆମ ପୁଅକୁ ନେଇକି ଆଇଛନ୍ତି। ମୋ ପୁଅକୁ ଡାକିଛନ୍ତି, କହୁଛି ବାବା ବିଶୁ ଆସିଲ। ସେ ଆସିଲେ, କହିଲେ କ'ଣ ହେଲା? ନା ଆମର ଗୋଟେ ଆଜି ହୋମ ପାଠ ହେବ, କଳସ ଉଠିବ, ଆଉ ତମେ ପାଣି ଟିକେ ଉଠେଇଦେବ ଆସ। ଇଏ କହିଲା ପାଣି ଉଠେଇଦେବି, ହଉ ଚାଲ। ଆଉ କହିଲେ, ତାପରେ କହିଲା ପାଣି ଉଠେଇ ସାରିଲେ ତମକୁ ମୁଁ ପଇସା ଦେବୁ। ଆଉ ଇଏ ଗଲା, ଯାଇକି ତାକୁ ପୋଖରୀ ତୁଠରେ ନେଇକି ଯାଇଛନ୍ତି, ନେଇକି ତାକୁ ନଙ୍ଗଳା କରିଛନ୍ତି।
ତା ହାତରେ ଗୋଟେ ଛୁରୀ ଦେଇଛନ୍ତି। ଛୁରୀ ଦେଇକି ପୋଖରୀରେ ଏମିତି ଗାର ଟାଣିବାକୁ କହୁଛି, ଗଣ୍ଡି ଗାର ଟାଣିକି କହୁଛି ପାଣି ଉଠାଅ। ସେ ତାର ପାଣି ଉଠେଇକି ଦେଇଛନ୍ତି କଳସରେ। କଳସରେ ପାଣି ଉଠେଇ ଦେଇ ସାରିଲା ପରେ ତାକୁ ପଇସା 5 ଟଙ୍କା ଦେଇଛନ୍ତି। କହିଛନ୍ତି ଆଉ 20 ଟଙ୍କା ଆମେ ତୁମକୁ ସନ୍ଧ୍ୟାବେଳେ ଦେବୁ। ତାପରେ ସେ ଘରେ ଆସି ଆମକୁ କହିଲା ଏମିତି ଏମିତି କଥା ହେଇଛି, 20 ଟଙ୍କା ମୋତେ ସେ ଦେବେ ସ୍ତ୍ରୀ ଲୋକ। ଆଉ ମୁଁ କହିଲି କ'ଣ ପାଇଁ ଦେବେ? ନା ମୋତେ ଆଜି ଏମିତି କହିଥିଲେ ଆଉ ମୁଁ ଏମିତି ପାଣି ଉଠେଇକି ଦେଇଛି ନଙ୍ଗଳା ହେଇକି, ମୋତେ ସିନ୍ଦୁର ଫିନ୍ଦୁର ଲଗେଇ ଦେଇଥିଲେ। ମୁଁ କହିଲି କିଏ ସେ? ନା ସେ ସ୍ତ୍ରୀ ଲୋକ। ମୁଁ ତାଙ୍କୁ ଡାକି ପଚାରିଲି। ତାପରେ ପଚାରିଲା ପରେ ସେ କହିଲା ମୁଁ ତାଙ୍କୁ ନେଇଥିଲି, ଏ ଟିକେ ପାଣି ଦରକାର ଥିଲା ଆମର। ମୁଁ କହିଲି ମୋତେ ନ ପଚାରି କ'ଣ ମୋ ପିଲା ଛୁଆକୁ ତୁମେ ନେଇଯାଇଥିଲ? ତାପରେ ସେମାନେ ତାର ଏମିତି କହିଲା, ଗାଁରେ ଆମେ ଡାକିଲୁ। ଗାଁରେ ଡାକିଲା ପରେ ସେ ତାର ଭଦ୍ରଲୋକ ସମସ୍ତଙ୍କୁ କହିଲୁ। କହିଲା ପରେ ସେ ଆସିକି ବସିଲେ। ବସିଲା ପରେ ସେ ଗାଁରେ କୌଣସି କଥା ଶୁଣିଲେନି। ସେ କହିଲେ ଆମେ ଗାଁ ବାଲା କଥା ଶୁଣିବୁନୁ, ଆମେ ତମେ ମୋ ଯାହା କରିବାର ଅଛି ତମେ କର। ତାପରେ ସେ ପଳେଇଲେ। ମୁଁ ଥାନାରେ ଯାଇ ଏଫଆଇଆର୍ କପି କଲି। ଆଉ
ତାଙ୍କୁ ଆମେ କହିଥିଲୁ, ନନା ମୋ ଦେହ କାହିଁ ସବୁବେଳେ ଖରାପ ରହୁଛି, ମେଡ଼ିସିନ ଖାଇଲେ କମୁନି। ନନା କହିଲେ ଯେ ଠାକୁରଙ୍କ ପାଣି ଟିକେ ଉଠେଇଲେ ଛୋଟ ଛୁଆ ହାତରେ, ଆଉ ତମକୁ ସେ ପାଣିଟା ତମ ମୁଣ୍ଡରେ ଢାଳିଦେଲେ, ସେ ମନ୍ତ୍ର କରିକିରି ନନା ହନୁମାନ ମନ୍ତ୍ର କରିକିରି ଢାଳିଦେଲେ ତମ ଦେହ ଭଲ ହେଇଯିବ। ଏଇଭଳିଆ କହିବାରୁ ମୁଁ ଯାଇକିରି ମୋ ସାଙ୍ଗକୁ କହିକିରି ପାଣି, ତାଙ୍କ ପୁଅ ଛୋଟ ଅଛି, ମୋ ପୁଅ ବଡ଼ ପୁଅ, ମୁଁ ତାଙ୍କ ପୁଅକୁ କହିବାରୁ ସିଏ କହିଲେ ମୋ ପୁଅ ଶୋଇପଡ଼ିଛି, ସେଇଠି ପାଖରେ ବୁଲୁଥିଲେ ଛୋଟ ପିଲା, ସିଏ ତାକୁ ତାଙ୍କ ସାହି ପଡ଼ିଶା ପାଖରେ, ମୋ ଘର ଟିକେ ଦୂରକୁ, ତାକୁ କହିବାରୁ ସିଏ ତାର ଛୋଟ ପିଲାକୁ ଡାକିକିରି ପାଣି ଗିଲାସେ ଉଠେଇକିରି ମୋତେ ଦେଇଥିଲେ। ନନା ସେଇ ପାଣିକୁ ହନୁମାନ ମନ୍ତ୍ର କରିକିରି ମୋ ମୁଣ୍ଡରେ ଢାଳି ଦେଇଛି।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।